ବାଲେଶ୍ୱରରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇଛି 24କୁ। ଏହାପରେ ବସ୍ତା ବ୍ଲକର 8ଟି ଗାଁ, ସଦର ବ୍ଲକର 2ଟି ଗାଁକୁ ନେଇ 3ଟି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ପ୍ରଶାସନ। ଗତକାଲି ଏ 3 ଅଞ୍ଚଳରୁ 3 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ରାଜକିଶୋର ବେହେରା ଯୋଡ଼ି ହୋଇଛନ୍ତି ଆମ ସହିତ, ବାଲେଶ୍ୱର ପ୍ରତିନିଧି। ରାଜକିଶୋର, ବର୍ତ୍ତମାନ ବାଲେଶ୍ୱରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 24ରେ ପହଞ୍ଚିଛି, କିଭଳି ଦେଖୁଛନ୍ତି ବାଲେଶ୍ୱର ସ୍ଥିତିକୁ?
କାରଣ ପଶ୍ଚିମବଙ୍ଗରୁ ଲୋକମାନେ ଯେଉଁ ଆସୁଛନ୍ତି, ସେମାନେ ସଂକ୍ରମିତ ହେଇ ଆସୁଛନ୍ତି ଆଉ ତାଙ୍କ ଦ୍ୱାରା ସଂକ୍ରମଣ ବଢ଼ୁଛି, ଅଧିକ ବଢ଼ିବାରେ ଲାଗିଛି। ମୁଁ ଆପଣଙ୍କୁ ତଥ୍ୟ ଦେବା ପାଇଁ ଚାହିଁବି ଯେ 18 ତାରିଖରେ ଜଣେ, 19 ତାରିଖରେ 2 ଜଣ, 20 ତାରିଖରେ 5 ଜଣ ଏବଂ 23 ତାରିଖରେ 2 ଜଣ, 26 ତାରିଖରେ 5 ଜଣ, 27 ତାରିଖରେ ଜଣେ ଏବଂ 29 ତାରିଖରେ 3 ଜଣ, 30 ତାରିଖରେ ଜଣେ ଏବଂ 3 ତାରିଖରେ ଜଣେ ଆଉ ଗତକାଲି 5 ତାରିଖରେ 3 ଜଣ ହେଇଛନ୍ତି, ମୋଟ 24 ଜଣ। ତ ଆପଣ ଦେଖନ୍ତୁ, ଯେଉଁ ଏଇଥିପାଇଁ 24 ଜଣଙ୍କ ଭିତରୁ ମୁଁ ଆପଣଙ୍କୁ ଜଣାଉଛି ଯେ ସଦର ବ୍ଲକର ଯେଉଁ କୁରାଢ଼ିଆ ପଞ୍ଚାୟତ ଅଛି, ସେଠି ପୋଖରୀ ସାହି ଆଉ ହାସିମପଦା ଏ ଦୁଇଟା ଗାଁର 3ଟି ରାସ୍ତାକୁ ସିଲ୍ କରିକି କଣ୍ଟେନମେଣ୍ଟ ଘୋଷଣା କରିଛି ଗତକାଲି ଠାରୁ ପ୍ରଶାସନ ଘୋଷଣା କରିଛି। ଏବଂ ବସ୍ତା ବ୍ଲକର ଯେଉଁ ମସଦା ଅଛି, ପାଉଁଶକୁଲି ଜିପିର ପାଉଁଶକୁଲି ପଞ୍ଚାୟତ, ସେଠି ପାଉଁଶକୁଲି, ମସଦା, ନାବଡ଼ା, ସୋନପୁର, ଗମ୍ଭାରିଆ, ବେଗୁନିଆର ଏମିତି ଏ ଗାଁର 7ଟି ରାସ୍ତାକୁ ସିଲ୍ କରିଛି।
ନିହାତି ତ ବାଲେଶ୍ୱରରେ 8ଟି କଣ୍ଟେନମେଣ୍ଟ ଜୋନ୍ ଅଛି, ଯୋଉ ଜାଗାରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇବା ପାଇଁ ଚେଷ୍ଟା କରାଯାଇଛି ଏବଂ 24 ହୋଇଯାଇଛି।
ଏବଂ ସେଠି ମଧ୍ୟ ଗୋଟେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏବଂ ଆଉ ଗୋଟେ ସେ ବସ୍ତା ବ୍ଲକର ନଟାକଟା।
ପଶ୍ଚିମବଙ୍ଗ ଲିଙ୍କ ପାଇଁ ବାଲେଶ୍ୱରରେ 24 ହୋଇଯାଇଛି ଆକ୍ରାନ୍ତଙ୍କ ସଂଖ୍ୟା, ଯାହା ଚିନ୍ତାଜନକ। ବହୁତ ବହୁତ ଧନ୍ୟବାଦ ରାଜକିଶୋର ସବିଶେଷ ସୂଚନା ପାଇଁ।